ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଲେ ମହାକାଳପଡ଼ାର ଲୋକପ୍ରିୟ ବିଧାୟକ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ଅଞ୍ଚଳକୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଗସ୍ତ କରିବା ସହିତ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତକୁ ମଧ୍ୟ ସ୍ଥାନୀୟ ବିଧାୟକ ଗସ୍ତରେ ଯାଇଥିଲେ ଏବଂ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଉକ୍ତ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ମଧ୍ୟ କରିଥିଲେ। ମହାକାଳପଡ଼ାର ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଗାଁ ଗାଁ, ସାହି ସାହି, ବସ୍ତି ବସ୍ତି ବୁଲି ଦେଖିବା ସହିତ ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହେବା ସହିତ ସବୁ କଥା ପଚାରି ବୁଝିଥିଲେ। ବିଧାୟକଙ୍କ ଗସ୍ତ ବେଳେ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶତାଧିକ ସଂଖ୍ୟାର ଦଳୀୟ କର୍ମୀମାନେ ଉପସ୍ଥିତ ରହି ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ନାୟକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଶଙ୍ଖ ଫୁଙ୍କି ହୁଳହୁଳି ଦେଇ ବହୁ ଉତ୍ସୁକତା ଓ ଆନନ୍ଦର ସହିତ ସଭାସ୍ଥଳୀ ଆଡ଼କୁ ମାନ୍ୟବର ବିଧାୟକଙ୍କୁ ପାଛୋଟି ନେଇଥିଲେ। ସଭାସ୍ଥଳୀର ମଞ୍ଚ ସମ୍ମୁଖରେ ବସିଥିବା ଦଳୀୟ କର୍ମୀଙ୍କ ସହିତ ସାଧାରଣ ଜନତା ବିଧାୟକଙ୍କର ଏପରି ଜନହିତକାରୀ କାର୍ଯ୍ୟାବଳୀ ପାଇଁ ବହୁ ପ୍ରଶଂସା ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ନା ସିଧାସଳଖ ଯିବା ଏବଂ ଏହି ଘଟଣାବଳୀ ଉପରେ ଟିକେ ନଜର ପକାଇ ନେବା ସହିତ ଦେଖିନେବା ସେସବୁ ଦୃଶ୍ୟାବଳୀ ଗୁଡ଼ିକ କେମିତି ଓ କିପରି ଥିଲା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସମସ୍ତ ପଞ୍ଚାୟତର ସମସ୍ତ ମା ମାନେ, ଭଉଣୀମାନେ, ସମସ୍ତ ଯୁବକ, ସମସ୍ତ
ସନ୍ଧ୍ୟା ଦେବାକୁ ଯିବେ। ଆମର ମୁରବୀ ବିପିନ ସାର୍ ଅଛନ୍ତି ଏଠି, ବାଉରୀ ବାବୁ ଅଛନ୍ତି, ଆମର ସରପଞ୍ଚ ଅଛନ୍ତି ଏବଂ ମାଉସୀ ଅଛନ୍ତି, ଚେୟାରମ୍ୟାନ ପ୍ରଫୁଲ୍ଲ ବାବୁ ଅଛନ୍ତି।
ଏବଂ ତାପରେ ସଦାରେ
ରାସ୍ତାଟା କ୍ରସ୍ କରିଯିବା, ତାପରେ ସେ ପାଖରେ ଠିଆ
ହେଇଗଲା ଦେଖିବା ପାଇଁ ତାଙ୍କର ଯଦି ଭରସା ନଥାନ୍ତା ସେ ଦେଖେଇ ନଥାନ୍ତା ନେଇକିରି କହିଥାନ୍ତା କେତେ ବାବୁ ଏ ରାସ୍ତାରେ ଯାଉଛନ୍ତି, ସିଏ ତ ଯାଇଥାନ୍ତେ ଆଉ କଣ। ତେଣୁ
କଣ କହୁଥିଲୁ? ଇଏ ତୋର ତ ବଢିଆ ହେଇଛି। ଏଇ ତ ତୋରି ଆଜ୍ଞା। ଆଉ କୋଉଠି କହୁଥିଲୁ?
ଏବଂ ତାପରେ ସଦାରେ।
ତମ ଫଟୋଟା କାହିଁ ବାହାରୁନି?
ଭାଇ ଭିତରେ ରଖିଛନ୍ତି, ସେଟା ଦେଖେଇବା ଫଟୋ।
ପବ୍ଲିକ ଦେଖିବା ଦରକାର।
ସନ୍ଧ୍ୟା ଦେବାକୁ ଯିବେ। ଆମର ମୁରବୀ ବିପିନ ସାର୍ ଅଛନ୍ତି ଏଠି, ବାଉରୀ ବାବୁ ଅଛନ୍ତି, ଆମର ସରପଞ୍ଚ ଅଛନ୍ତି ଏବଂ ମାଉସୀ ଅଛନ୍ତି, ଚେୟାରମ୍ୟାନ ପ୍ରଫୁଲ୍ଲ।